ନିଶ୍ଚିତ ଉପରେ ସୁପ୍ରିୟା, ଆପଣଙ୍କୁ ମଧ୍ୟ ହୋଲିର ଶୁଭେଚ୍ଛା ରହିବ, ତା ସହିତ ଓଟିଭିର ଅଗଣିତ ଦର୍ଶକ ମଧ୍ୟ ମୋ ତରଫରୁ ଶୁଭେଚ୍ଛା ରହିବ। ତେବେ ଆମେ ଶକ୍ତିନଗର କ୍ଲବରେ ରହିଛୁ, ଦେଖନ୍ତୁ ଯେଉଁ ସାଙ୍ଗସାଥି ରହିଲେ, ଯେହେତୁ କରୋନା ମହାମାରୀର ଭୟ ରହିଛି ଏବଂ ନିୟମ ମଧ୍ୟ ସରକାର କରିଛନ୍ତି, ତେଣୁକରି କେହି ଘରୁ ବାହାରକୁ ଆସିବେ ନାହିଁ ଏବଂ ସାମୂହିକ ଭାବରେ ହୋଲି ଖେଳ ହେବ ନାହିଁ। କିନ୍ତୁ ଯେହେତୁ ପରମ୍ପରା ରହିଛି, ପରମ୍ପରାକୁ ବଜାୟ ରଖିକି ସମସ୍ତେ ହୋଲି ଖେଳ ବ୍ୟସ୍ତ। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ, ଆଜି ହୋଲି କିପରି ପାଳନ କରୁଛନ୍ତି କରୋନା କଟକଣା ଭିତରେ?
ଶୁଣନ୍ତୁ, ଆମେ ସମସ୍ତେ ଗାଇଡ଼ଲାଇନ୍ ଫଲୋ ନିଶ୍ଚୟ କରୁଛୁ, କିନ୍ତୁ କଥା ହେଉଛି କ'ଣ, ଶକ୍ତି କ୍ଲବ ପ୍ରତିବର୍ଷ କରେ ଏବଂ ଏ ବର୍ଷ ବି କରି ଆସୁଛି, କରିବ ବି ମଧ୍ୟ। କିନ୍ତୁ ଜିନିଷ ହେଉଛି କ'ଣ, ଏଇ ଯେଉଁ ପାଣ୍ଡାମିକରେ ଆମେ ସମସ୍ତେ ଘରୁ ବାହାରି ନଥିଲୁ। ଆଜି ବି ଜଷ୍ଟ ଗୋଟେ ଫର୍ମାଲିଟିଜ୍ ଅଛି, ସେ ବିଧିଟାକୁ ରକ୍ଷା କରିବା ପାଇଁ ଆମେ ଆସିଛୁ। ଆଉ ଗୋଟେ ଜିନିଷ କହିବି, ଏଠି ଆମର ଯେଉଁ ପାଳନ ହୁଏ ଫଙ୍କସନ୍ ତ ପ୍ରତିବର୍ଷ ବହୁତ ବଢ଼ିଆ ହୁଏ, କିନ୍ତୁ ଗୋଟେ ଜିନିଷ ଏଠି ମହତ୍ତ୍ୱ ରଖେ ଯେ ଭିନ୍ନତା ମଧ୍ୟରେ ଏକତା। ସମସ୍ତେ ଆମେ ଅଲଗା ଅଲଗା ଅଛୁ, କିନ୍ତୁ ଆଜି ଏଇଠି 10 ମିନିଟ୍ ପାଇଁ ହଉ ପଛେ କିନ୍ତୁ ଏକତ୍ରିତ ହେଇଛୁ।
ଆଜ୍ଞା, ନିଶ୍ଚିତ ଉପରେ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ରାଉରକେଲା ସହରକୁ ମିନି ଇଣ୍ଡିଆର ଆଖ୍ୟା ଦିଆଯାଇଛି। ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଦେଶର ତମାମ ରାଜ୍ୟରୁ ମଧ୍ୟ ଲୋକ ଅଛନ୍ତି। ଆଉ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେହେତୁ ଛୋଟ ଛୁଆ ମଧ୍ୟ ଅଛନ୍ତି, ହୋଲି କିପରି ପାଳନ କରୁଛନ୍ତି, ଯେହେତୁ ଛୋଟ ଛୁଆଙ୍କୁ କରୋନା ମଧ୍ୟ ଭୟ ରହିଛି ମନରେ?
ନାଇଁ, ଛୋଟ ଛୁଆମାନଙ୍କୁ ତ ମନା କରାହେଇଛି। ଆମେ ବି ଛୋଟ ଛୁଆକୁ ସେମିତି ନେଇକି ଆସିନୁ। ଆମେ ଜଷ୍ଟ ଟିକେ ଟିକେ ଗୁଲାଲ ଲଗେଇକି ଘରକୁ ପଳେଇବୁ।
ଆଜ୍ଞା, ଆପଣ କେମିତି ସେଲିବ୍ରେସନ୍ କରୁଛନ୍ତି?
ଆମେ ଆଜି କ୍ଲବକୁ ଆସିଛୁ। ମାନେ ସବୁ ବର୍ଷ ଫଙ୍କସନ୍ ହୁଏ, ଏଥର ତ ହେଇନି। ଗାଇଡ଼ଲାଇନ୍ ଅନୁସାରେ ଆମେ ଟିକେ ଟିକେ ଲଗେଇକି ସମସ୍ତଙ୍କୁ।
ଆଜ୍ଞା, ନିଶ୍ଚିତ ଆପଣ କେମିତି ମନାଉଛନ୍ତି ହୋଲି?
ଏତେ ଦିନର ପରମ୍ପରା ତ ଭାଙ୍ଗି ପାରିବାନି। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ନିୟମ ଅନୁସାରେ ପାଳନ କରିକି ବି ଆମେ ଛୁଆଙ୍କ ସହିତ ଟିକେ ଆମେ ନିଜେ ମିଶିକି ଖେଳିକି ଆଜିର ଦିନଟାକୁ ଉପଭୋଗ କରିପାରିବା।
ଆଜ୍ଞା, ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଏ ଯେଉଁ ମିଠା ଖୁଆଇକି ଜଣେ ଅନ୍ୟ ଜଣକୁ ପରସ୍ପରକୁ ସହିତ ହୋଲି ଉତ୍ସବ ପାଳନ କରୁଛନ୍ତି ଏବଂ ଯେହେତୁ ହୋଲିର ବିଧି ରହିଛି, ତେଣୁକରି ତାକୁ ମଧ୍ୟ ପାଳନ କରିବାକୁ ପଡ଼ିବ। ଏବଂ ନିଶ୍ଚିତ କେଉଁଠି ନା କେଉଁଠି ଏ ଯେଉଁ ହୋଲି ଯେଉଁ ଆସିଛି, ହୋଲିର ପର୍ବକୁ ଆମେ ସମସ୍ତେ ପାଳନ କରିବା। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ଆଜ୍ଞା, ହୋଲିଟାକୁ ମିଠା ଖାଇ କେମିତି ମନାଉଛନ୍ତି? ହୋଲି କେମିତି ମନାଉଛନ୍ତି?
ହାପି ହୋଲି ଶକ୍ତି କ୍ଲବ ତରଫରୁ ସମସ୍ତଙ୍କୁ। ଆମର ପ୍ରତିବର୍ଷ ଯଦି ହୋଲି ଖେଳ ହୁଏ, କିନ୍ତୁ ଫଗୁରେ ହିଁ ଖେଳାଯାଏ ହୋଲି। କିନ୍ତୁ ଶକ୍ତି କ୍ଲବ ଏ ବର୍ଷ ଅଳ୍ପ ଆକାରରେ ହୋଲି ପାଳନ କରୁଛି। ସମସ୍ତଙ୍କୁ ଏ ବର୍ଷ କରୋନା ଆଉ ଦ୍ୱିତୀୟବାର କରୋନା ଆସିଛି, ସମସ୍ତଙ୍କୁ ଅନୁରୋଧ କରୁଛି ଶକ୍ତି କ୍ଲବ ତରଫରୁ ମୁଁ ଅକ୍ଷୟ ପାତ୍ର ଯେ ଏ ପତ୍ର ହୋଲିକୁ ନିଜ ନିଜ ଘରେ ପାଳନ କରିବା ପାଇଁ ଆଉ ନିଜର ବନ୍ଧୁବାନ୍ଧବଙ୍କ ସହିତ ମିଶିକି ପାଳନ କରିବା ପାଇଁ।
କିଛି ଛୋଟ ପିଲା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ହୋଲି କେମିତି ମନାଉଛ?
ଆମେ ହୋଲି ମାସ୍କ ଦୂରତା ରଙ୍ଗ ଲଗେଇକି ଦୂରତା ରଖିକି ଆମେ ହୋଲି ଖେଳୁଛୁ।
ଲଗେଇକି, ହଁ କୁହ। ଆଜ୍ଞା, ତୁମେ ମଧ୍ୟ ଆଜି ହୋଲି ଖେଳିଛ? ସକାଳୁ ସକାଳୁ ରଙ୍ଗ ଲାଗିଛି?
ହଁ।
କେମିତି ମନେଇଲ?
ଆମେ ଅଳ୍ପ ଟିକେ ଟିକେ ରଙ୍ଗ ଲଗେଇକି ସମସ୍ତଙ୍କୁ ଟିକେ ଟିକେ ଲଗେଇକି ହୋଲି ଖେଳିଲୁ।
ଆଜ୍ଞା, ତମେ କେମିତି ଖେଳିଲ ହୋଲି? ଟିକେ କୁହ, ଟିକେ କୁହ, କେମିତି ହୋଲି ଖେଳିଲ? ଦେଖନ୍ତୁ, ଛୋଟ ଛୁଆଟି ମଧ୍ୟ ରହିଛି ସୁପ୍ରିୟା। ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଉତ୍ସାହ ଥିଲା ଏବଂ ଯେହେତୁ ହୋଲି ଆସିଛି ଏବଂ ହୋଲିକୁ ମଧ୍ୟ ମନାଇବାକୁ ପଡ଼ିବ। ଅନ୍ୟ ପକ୍ଷରେ ଆପଣ ଯେଉଁ କରୋନା ମହାମାରୀ ରହିଲା, ସରକାରଙ୍କ ଗାଇଡ଼ଲାଇନ୍ ରହିଛି ଏବଂ ଅନ୍ୟ ପକ୍ଷରେ ଯେଉଁ ସମସ୍ତ ତମାମ ଗାଇଡ଼ଲାଇନ୍କୁ ମାନିକି ପରସ୍ପର ମଧ୍ୟରେ ଅଳ୍ପେ ବହୁତ ହୋଲି ଖେଳୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆମର ପରମ୍ପରାକୁ ବଞ୍ଚାଇ ରଖିବାକୁ ପଡ଼ିବ, ତା ସହିତ ଜୀବନର ମଧ୍ୟ ଭୟ ରହିଛି, କରୋନା ମହାମାରୀର ଭୟ ରହିଛି। ଏ ତମାମ ଭିତରେ ହୋଲି ଖେଳ ମଧ୍ୟ ହେଉଛି, କିନ୍ତୁ କମ୍ ଆକାରରେ ଏବଂ ନିଜ ପରିବାର ବର୍ଗଙ୍କ ମଧ୍ୟରେ ଏବଂ ସାଙ୍ଗସାଥୀଙ୍କ ମଧ୍ୟରେ ଏହା ସୀମିତ ରହିଛି। ସବୁଆଡ଼େ ଯେମିତି ଜୋରସୋର ହୁଏ କରୋନା ପୂର୍ବରୁ ଯେମିତି ହେଉଥିଲା, ସେଭଳି ଭାବରେ ରାଉରକେଲା ସହରରେ କେଉଁଠି ନା କେଉଁଠି ଏହା ଟିକେ ଫିକା ପଡ଼ିଛି।